Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସେପ୍ଟେମ୍ବର 1 ତାରିଖରୁ ପୁଣି ଏକ ଲଘୁଚାପ, ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ତେବେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ତେବେ ଏହି ସମୟରେ ଅଧିକାଂଶ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବ, କାଙ୍ଗାଳ ହେବ ପାକିସ୍ତାନ। ଆତଙ୍କୀ ସଂଗଠନକୁ ଆର୍ଥିକ ସହାୟତା ପ୍ରଦାନ ଅଭିଯୋଗରେ ଥରେ କଳା ତାଲିକାଭୁକ୍ତ ହୋଇଗଲେ ପାକିସ୍ତାନ ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯିବ ବୋଲି ଶୁକ୍ରବାର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିଛନ୍ତି। ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ଦେଇ ଇମ୍ରାନ କହିଛନ୍ତି ଯେ ପାକିସ୍ତାନ ଥରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା FATF କଟକଣାର ଶିକାର ହୋଇଗଲେ କୌଣସି ଆନ୍ତର୍ଜାତିକ ଆର୍ଥିକ ସଂଗଠନ ପାକିସ୍ତାନକୁ ଟଙ୍କାଟିଏ ସାହାଯ୍ୟ କରିବେ ନାହିଁ। ପାକିସ୍ତାନକୁ ଇରାନ ଅବସ୍ଥା ଭୋଗିବାକୁ ପଡ଼ିବ। ଡଲାର ତୁଳନାରେ ପାକିସ୍ତାନର ରୁପି ଥରେ ବିନିମୟ ମୂଲ୍ୟ ହରାଇଲେ ତାକୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଅସମ୍ଭବ ପ୍ରାୟ ହୋଇଯିବ। ପାକିସ୍ତାନ ବିଜୁଳି ଶୁଳ୍କ, ଗ୍ୟାସ୍, ପେଟ୍ରୋଲିୟମ ସବୁକିଛି ମହଙ୍ଗା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ନାମଲେଖା ଆବେଦନରେ ସମସ୍ୟା। ଯୁକ୍ତ 2 ନାମଲେଖା ପାଇଁ 21 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ସାମ୍ସ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଥିଲେ ମଧ୍ୟ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ୱେବସାଇଟ୍ ଠିକ୍ ଭାବରେ କାମ କରୁନଥିବାରୁ ହଜାର ହଜାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରୁନାହାନ୍ତି। ଫି ଦାଖଲ କରିବାରେ ବି ଅସୁବିଧା ଭୋଗୁଛନ୍ତି। ଏମିତିକି ଛାତ୍ରଛାତ୍ରୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ବି ମଧ୍ୟ ସ୍ଥିତି ସ୍ୱାଭାବିକ ହେଉନଥିବାରୁ ନିରାଶ ହୋଇ କମ୍ପ୍ୟୁଟର ସେଣ୍ଟରରୁ ଫେରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏଥର କେବଳ ଅନଲାଇନରେ ଆବେଦନ ହେଉଥିବାରୁ ବହୁ ଛାତ୍ରଛାତ୍ରୀ ଏକାଥରେ ଆବେଦନ କରୁଛନ୍ତି। ପରିଣାମ ସ୍ୱରୂପ ୱେବସାଇଟ୍ରେ ସର୍ଭର ଜାମ୍ ହେଉଛି। ତେବେ ଆବେଦନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ 2,70,740 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। 2,32,006 ଜଣ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିବା ବେଳେ 2,14,193 ଜଣ ଫି ଦାଖଲ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ମୋଡ଼, ହାଇକୋର୍ଟର ଦ୍ୱାରସ୍ଥ ହେଲେ ବିଦ୍ୟାଶ୍ରୀ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଗତକାଲି ଏକ ନୂଆ ମୋଡ଼ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଗତକାଲି ହାଇକୋର୍ଟରେ ପହଞ୍ଚିଛନ୍ତି। ଏହା ସହିତ ମାମଲାର ସିବିଆଇ ତଦନ୍ତ କରାଯାଉ ବୋଲି ସେ ହାଇକୋର୍ଟଙ୍କୁ ଅନୁରୋଧ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଆସୁଥିବା ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ହେବାର 12 ଘଣ୍ଟା ନ ପୂରୁଣୁ ଏମିତି କ'ଣ ହୋଇଗଲା ଯେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଲାଇ ଡିଟେକ୍ସନ ଟେଷ୍ଟରେ କ'ଣ ସବୁ ପ୍ରଶ୍ନ ପଚରା ହେଲା ଯେ ତାଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ତୁଟିଗଲା? ମାମଲା ଚୂଡ଼ାନ୍ତ ରୂପ ନେବା ବେଳକୁ ଏଭଳି ଦାବି କାହିଁକି? ବିଦ୍ୟାଶ୍ରୀଙ୍କର ହାଇକୋର୍ଟ ଯିବା ପଛରେ ଆଉ କେହି ନାହାନ୍ତି ତ? ଆଦିତ୍ୟଙ୍କର ଶୁଭେଚ୍ଛୁମାନଙ୍କର ମଧ୍ୟରେ ଏବେ ବି ଏସବୁ ପ୍ରଶ୍ନ ବସା ବାନ୍ଧିଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବେ ସୋନୁ ସୁଦ। ଅନ୍ୟୁନ 60 ଦିନ ନିଟ୍ ଓ ଜେଇ ସ୍ଥଗିତ ରହିବା ପାଇଁ 2 ଦିନ ପୂର୍ବେ ଦାବି କରୁଥିବା ବଲିଉଡ ଅଭିନେତା ସୋନୁ ସୁଦ ଶୁକ୍ରବାର ପରୀକ୍ଷାର୍ଥୀଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଯାଆସ କରିବାର ସେ ସହାୟତା ଯୋଗାଇ ଦେବେ ବୋଲି ସୁଦ କହିଛନ୍ତି। କରୋନା ପାଇଁ ତାଲାବନ୍ଦ ଘୋଷଣା ବେଳେ ଦୁର୍ଗତ ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇବାରେ ଦୃଷ୍ଟାନ୍ତମୂଳକ ସହଯୋଗର ହାତ ବଢ଼ାଇଥିବା ସୋନୁ ସୁଦ ଏବେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ନେଇ ଚିନ୍ତିତ ଛାତ୍ରଛାତ୍ରୀଙ୍କ ସହିତ ସେ ଛିଡ଼ା ହେବେ ଏବଂ କିଏ କେଉଁଠି ଅଟକି ରହିଥିଲେ ସେମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା କରିବେ ବୋଲି ଘୋଷଣା କରିଛନ୍ତି। କେହି ଜଣେ ହେଲେ ବି ଯେମିତି ପରୀକ୍ଷାରୁ ବଞ୍ଚିତ ନ ହେବେ, ସେ ଦାୟିତ୍ୱ ସେ ନେବେ ବୋଲି ସୋନୁ ସୁଦ କହିଛନ୍ତି। ତେବେ ଏ ସମ୍ପର୍କରେ ତାଙ୍କର ଟ୍ୱିଟରକୁ ଖୁବ୍ କମ୍ ସମୟ ମଧ୍ୟରେ ବିପୁଳ ସମର୍ଥନ ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାନଦୀ ପରେ ଫୁଲିଲା ଦୟା ନଦୀ, ପିପିଲି ଜଟଣୀ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ। ମହାନଦୀ ପରେ ଦୟା ନଦୀ ଫୁଲିବାରେ ଲାଗିଛି। ହୀରାକୁଦ ଡ୍ୟାମରୁ 42ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ପରେ ମହାନଦୀର ଉପନଦୀଗୁଡ଼ିକ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀରେ ବନ୍ୟା ଜଳ ଆସିଥିବାରୁ ଦୟା ନଦୀରେ ବନ୍ୟା ଜଳ ନିଷ୍କାସନ ହେବାର ଅସୁବିଧା ହେଉଛି। ଫଳରେ ଦୟା ନଦୀ ଫୁଲିବାରୁ ପାଣି ରାସ୍ତାକୁ ଆସିଛି। ପିପିଲି ଜଟଣୀ ମୁଖ୍ୟ ରାସ୍ତାକୁ ଦୟା ନଦୀରେ ପାଣି ଆସିଛି। କଣ୍ଟି ଛକଠାରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ଘୋର ପ୍ରଭାବିତ ହେଉଛି। ମହାନଦୀରେ ଉତ୍ପନ୍ନ ହୋଇଥିବା ଏହି ନଦୀଗୁଡ଼ିକର ମଧ୍ୟ ବନ୍ୟା ଜଳ ପ୍ରବାହିତ ଆଶଙ୍କା ରହିଛି। ତେବେ ହୀରାକୁଦ ଡ୍ୟାମର ତଳପଟରେ ମଧ୍ୟ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହେଉଛି। ତେବେ ମହାନଦୀରେ ଜଳସ୍ତର ବଢ଼ିଥିବାରୁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 1 ତାରିଖରୁ ଓଡ଼ିଶାର ସମସ୍ତ ମନ୍ଦିର ଖୋଲିବାକୁ ଦାବି। କରୋନା କଟକଣାକୁ ମାନି ସେପ୍ଟେମ୍ବର 1 ତାରିଖରୁ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ପାଇଁ ଓଡ଼ିଶା ମନ୍ଦିର ସେବାୟତ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଏହା ସହିତ କରୋନା କଟକଣା ପାଇଁ ମନ୍ଦିରକୁ ଭକ୍ତଙ୍କର ପ୍ରବେଶ ନିଷେଧ ଥିବାରୁ ମାସକୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ, ସେବାୟତମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ଅବସରକାଳୀନ ଭତ୍ତା, ପରିଚୟପତ୍ର ପ୍ରଦାନ, ସେବାୟତମାନଙ୍କୁ ଜୀବନ ବୀମା ଓ ସ୍ୱାସ୍ଥ୍ୟ କାର୍ଡର ଅନ୍ତର୍ଭୁକ୍ତ କରିବା ଭଳି 8 ଦଫା ଦାବି କରିଛି ସଂଘ। ତେବେ ଶୁକ୍ରବାର ଦେବୋତ୍ତର ଆୟୁକ୍ତ ଓ ଆଇନ ମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ସଂଘ। ତେବେ କରୋନା ପାଇଁ ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି। ଫଳରେ ରାଜ୍ୟରେ ଥିବା ପ୍ରାୟ 17,000ରୁ ଅଧିକ ମଠ ଓ ମନ୍ଦିରକୁ ଆଶ୍ରା କରି ବଞ୍ଚୁଥିବା 1 ଲକ୍ଷରୁ ଅଧିକ ସେବାୟତ ଏବେ ବେରୋଜଗାର ଓ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସର ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣଙ୍କୁ କରୋନା। ଆଇପିଏଲ୍ ଖେଳିବାକୁ ୟୁଏଇ ଯାଇଥିବା ମହେନ୍ଦ୍ର ସିଂ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସକୁ ଜବରଦସ୍ତ ଝଟକା ଲାଗିଛି। ଦଳ ସହିତ ଦୁବାଇ ଯାଇଥିବା ଜଣେ ଦ୍ରୁତ ବୋଲରଙ୍କ ସମେତ 13 ଜଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 13 ଜଣଙ୍କ ମଧ୍ୟରେ ଜଣେ ଖେଳାଳି ଥିବାବେଳେ ଅନ୍ୟମାନେ ସପୋର୍ଟ ଷ୍ଟାଫ୍ ଓ ସୋସିଆଲ ମିଡିଆ ସଦସ୍ୟ। ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି, ସେମାନଙ୍କର ଅବସ୍ଥା ସ୍ଥିର ରହିଛି। ତେବେ ସେହିପରି ସେମାନଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରି ରଖାଯାଇଛି। କରୋନାରେ ଆକ୍ରାନ୍ତ ଦ୍ରୁତ ବୋଲର ଜଣଙ୍କର ଭାରତୀୟ ନା ବିଦେଶ ଖେଳାଳି ସେ କଥା ଜଣାପଡ଼ିନାହିଁ। ତେବେ ଆଇପିଏଲ୍ ପାଇଁ ବିସିସିଆଇ ପକ୍ଷରୁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ଲାଗୁ କରାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଏହାକୁ ପାଳନ କରୁଛି। ତେବେ ନିୟମ ଅନୁସାରେ ଖେଳାଳିମାନେ ପହଞ୍ଚିବାର ପ୍ରଥମ ଦିନ ଓ ତୃତୀୟ ଦିନ କରୋନା ଟେଷ୍ଟ କରାଇଥିଲା। ତେବେ ଏହି ସମୟରେ ହିଁ ଜଣେ ଖେଳାଳିଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଏସ୍ଓପି ଅନୁସାରେ ସପୋର୍ଟ ଷ୍ଟାଫ୍ମାନେ ପ୍ରଥମ, ତୃତୀୟ ଓ ଷଷ୍ଠ ଦିନରେ କରୋନା ଟେଷ୍ଟ କରିବେ। ତେବେ ଏହି ବାଧ୍ୟତାମୂଳକ ଟେଷ୍ଟ ବେଳେ 12 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଲକାତା କଲେଜରେ ସନି ଲିଓନ ହେଲେ ଟପର। ବଲିଉଡ ଅଭିନେତ୍ରୀ ସନି ଲିଓନଙ୍କ ନାମ କୋଲକାତା କଲେଜର ଆଡମିସନ ମେରିଟ୍ ଲିଷ୍ଟରେ ଶୀର୍ଷରେ ରହିଛି। ସ୍ନାତକ ପାଠ୍ୟକ୍ରମ ପାଇଁ ପ୍ରବେଶ ଯୋଗ୍ୟତା ସୂଚୀରେ ଏହି ହଟ୍ ଅଭିନେତ୍ରୀଙ୍କର ନାମ ଶୀର୍ଷରେ ରହିଛି। ତେବେ ଗୁରୁବାର ଆଶୁତୋଷ କଲେଜର ନିଜର ୱେବସାଇଟ୍ରେ ବିଏ ଇଂରାଜୀରେ ଅନର୍ସରେ ନାମଲେଖା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ତେବେ ଏହି ତାଲିକାରେ ଶୀର୍ଷରେ ଅଭିନେତ୍ରୀ ସନି ଲିଓନଙ୍କର ନାମ ରହିଛି। ତେବେ ଏହା ସହିତ ଆପ୍ଲିକେସନ ଆଇଡି, ରୋଲ୍ ନମ୍ବର ମଧ୍ୟ ରହିଛି। ତେବେ ଏହା ସହିତ ସେ 2020ରେ ପଶ୍ଚିମବଙ୍ଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଯୁକ୍ତ 2ରେ ଉନ୍ନୀତ ହୋଇଥିବା କୁହାଯାଇଛି। ତେବେ ନାମ ସହିତ ଯୁକ୍ତ 2 ପରୀକ୍ଷାରେ ସେ 4 ବିଷୟରେ 400 ନମ୍ବର ରଖିଛନ୍ତି। ସାମାଜିକ ଗଣମାଧ୍ୟମରେ ମେରିଟ୍ ଲିଷ୍ଟର ସ୍କ୍ରିନସଟ୍ ଏବେ ଭାଇରାଲ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ଟେଲିକମ୍ ରାଜସ୍ୱରେ ଜିଓର ଅଧା ଭାଗ। ରିଲାଏନ୍ସ ଜିଓ ରାଜ୍ୟରେ ପ୍ରଥମ ଦୂରସଞ୍ଚାର ଅପରେଟର ଭାବରେ ମୋଟ ରାଜସ୍ୱ କ୍ଷେତ୍ରରେ 50%ରୁ ଅଧିକ ବଜାର ଅଂଶ ହାସଲ କରିଛି। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ବା ଟ୍ରାଇର ସଦ୍ୟତମ ଆର୍ଥିକ ରିପୋର୍ଟରୁ ଏହା ଜଣାପଡ଼ିଛି। ମଧ୍ୟପ୍ରଦେଶରେ ମଧ୍ୟ କମ୍ପାନୀର ରାଜସ୍ୱ ବଜାର ଅଂଶ 50%ରୁ ଅଧିକ ରହିଛି। 2020 ଏପ୍ରିଲ ଜୁନ୍ ତ୍ରୈମାସ ଅବଧିରେ ଓଡ଼ିଶାର ରିଲାଏନ୍ସ ଜିଓର ମୋଟ ରାଜସ୍ୱ ଆୟ 15%ରୁ ଅଧିକ ବୃଦ୍ଧି ପାଇ 594.3 କୋଟି ଟଙ୍କା ହୋଇଛି। ଟେଲିକମ୍ କ୍ଷେତ୍ରରେ ମୋଟ ରାଜସ୍ୱ 4.6% ବୃଦ୍ଧି ପାଇ 1174 କୋଟି ଟଙ୍କା ହୋଇଛି। ତେବେ ଏହି ତ୍ରୈମାସରେ ବିଏସ୍ଏନ୍ଏଲ୍ର ମୋଟ ରାଜସ୍ୱରେ ପରିବର୍ତ୍ତନ ସମ୍ପର୍କରେ ରିପୋର୍ଟରେ କୌଣସି ତଥ୍ୟ ଉଲ୍ଲେଖ ନଥିବାବେଳେ ଏହି ସମୟରେ ଉଭୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ମୋଟ ରାଜସ୍ୱ ଆୟରେ ହ୍ରାସ ଘଟିଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜନଧନ ଯୋଜନାକୁ ପୁରିଲା 6 ବର୍ଷ, ଗ୍ରାହକଙ୍କୁ ଲଘୁ ବୀମା ଯୋଜନାର ଲାଭ ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 6 ବର୍ଷ ପୂରଣ କରିଛି। ତେବେ ଏହି ସମୟରେ 40.35 କୋଟି ଜନଧନ ବ୍ୟାଙ୍କ ଖାତା ଖୋଲାଯାଇଥିବା ବେଳେ ସେଥିରେ 1.31 ଲକ୍ଷ କୋଟି ଟଙ୍କା ଜମା କରାଯାଇଛି। ତେବେ ଜନଧନ ଖାତାର 63.6% ଗ୍ରାହକ ଗ୍ରାମାଞ୍ଚଳରେ ରହୁଥିବା ବେଳେ 55.2% ଗ୍ରାହକ ହେଉଛନ୍ତି ମହିଳା। ବ୍ୟାଙ୍କ ପାଖରେ ପହଞ୍ଚି ନଥିବା ଲୋକମାନଙ୍କର ନିକଟରେ ବ୍ୟାଙ୍କ ସେବା ପହଞ୍ଚାଇବା ଲାଗି 2014 ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ତେବେ ସେହି ମାସ 28 ତାରିଖରୁ ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଏହି ଯୋଜନା 6 ବର୍ଷ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ଆନନ୍ଦ ପ୍ରକଟ କରିଛନ୍ତି। ତେବେ ଜନଧନ ଖାତାରେ ଟଙ୍କା ଜମା, ପ୍ରେରଣ, ଋଣ, ବୀମା, ପେନ୍ସନ୍ ଆଦି ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏଥିରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ରହିଛି। ଜନଧନ ଖାତାର ଗ୍ରାହକଙ୍କୁ 29.75 କୋଟି ରୂପରେ ଡେବିଟ୍ କାର୍ଡ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାଇବର ଅପରାଧୀମାନଙ୍କୁ ସୁହାଉଛି ଲକଡାଉନ, 4 ମାସରେ 650 ମାମଲା, ବହୁଳ ଇଣ୍ଟରନେଟ୍ ବ୍ୟବହାର ମୁଖ୍ୟ କାରଣ। ଲକଡାଉନରେ ମାତିଛନ୍ତି ସାଇବର ଅପରାଧୀ, ନୂଆ ନୂଆ ଉପାୟରେ ଲୋକଙ୍କୁ ଚୂନ ଲଗାଉଛନ୍ତି। କେତେବେଳେ ଏଟିଏମ୍ କାର୍ଡ ଭେରିଫିକେସନ ପାଇଁ ତ ଆଉ କେତେବେଳେ ଲଟେରୀ ଜିତିଛନ୍ତି କହି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଯିଏ ଏମାନଙ୍କର ଚକ୍ରବ୍ୟୁହରେ ଫସୁଛି, ସର୍ବସ୍ୱାନ୍ତ ହୋଇପଡ଼ୁଛି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ସାଇବର ଥାନାକୁ ମିଶାଇ 942ଟି ସାଇବର ଅପରାଧଜନିତ ମାମଲା ରୁଜୁ ହୋଇଛି। ତେବେ ସେଥିମଧ୍ୟରୁ ଏପ୍ରିଲରୁ ଜୁଲାଇ ଭିତରେ 650ଟି ମାମଲା ରୁଜୁ ହୋଇଛି। କୋଭିଡ ସଂକ୍ରାନ୍ତ ଭିଡ଼ିଓ ଓ ଅଡିଓ ଭାଇରାଲ ଘଟଣାରେ 73ଟି ମାମଲା ରୁଜୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାନଦୀରେ ଆସିପାରେ ବଡ଼ ବନ୍ୟା। ଆଜି ମଧ୍ୟରାତ୍ରିରେ ମୁଣ୍ଡଳି ଦେଇ ପ୍ରବାହିତ ହେବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ।
ଆଜି ମଧ୍ୟରାତ୍ରି ବେଳକୁ ମୁଣ୍ଡଳିଠାରେ ସର୍ବାଧିକ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେବା ସମ୍ଭାବନା ରହିଛି। ଫଳରେ ତଳମୁଣ୍ଡରେ ଏକ ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର 42ଟି ଗେଟ୍ ଖୋଲାଯାଇଛି। ଫଳରେ ମହାନଦୀକୁ ନିଷ୍କାସିତ ହେଉଛି 6,58,750 କ୍ୟୁସେକ୍ ଜଳ। ତେବେ ସେପଟେ ମହାନଦୀରେ ବନ୍ୟା ଜଳ ପ୍ରବାହ ବୃଦ୍ଧି ପାଉଥିବା ବେଳେ ତାର ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 1ରୁ ଖୋଲିପାରେ ସ୍କୁଲ ଏବଂ କଲେଜ। ଆଗାମୀ ଅକ୍ଟୋବର 1 ତାରିଖରୁ ରାଜ୍ୟର ସମସ୍ତ କଲେଜ ଖୋଲିବା ନେଇ ବୁଧବାର କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅଶ୍ୱତ୍ଥ ନାରାୟଣ ସିଏମ୍ ଘୋଷଣା କରିଛନ୍ତି। ତେବେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଏସ୍ ସୁରେଶ କୁମାର କହିଛନ୍ତି, ଏଥର ଏକାଡେମିକ୍ ସେସନର ଶୁଭାରମ୍ଭ ସେପ୍ଟେମ୍ବର 1 ତାରିଖରୁ ଅନଲାଇନ୍ କ୍ଲାସ୍ ଜରିଆରେ ହେବ, କିନ୍ତୁ ଅଫଲାଇନ୍ କ୍ଲାସ୍ ଅକ୍ଟୋବର ମାସରୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଶିକ୍ଷା ବିଭାଗ କେନ୍ଦ୍ର ସରକାରଙ୍କଠାରୁ ଅଫଲାଇନ୍ ଶ୍ରେଣୀରେ ଗାଇଡଲାଇନକୁ ଅପେକ୍ଷା କରିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।